ଗୁରୁତ୍ୱପୂର୍ଣ୍ଣ ସୂଚନା, ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼। ଆଖିବୁଜା ଗୁଳିମାଡ଼ରେ ଜଣେ ଯବାନ ଗୁରୁତର ହୋଇଥିବାର ସୂଚନା ମିଳିଛି। ମଣିପୁର ବିଷ୍ଣୁପୁରର ଯବାନଙ୍କ ଗାଡ଼ି ଉପରକୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ତେବେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି ଯବାନଙ୍କ ଗାଡ଼ି ଉପରକୁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସାମ ରାଇଫଲ୍ସର ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ ହୋଇଛି। ଆଖିବୁଜା ଗୁଳିମାଡ଼ରେ ଜଣେ ଯବାନ ଗୁରୁତର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ମଣିପୁର ବିଷ୍ଣୁପୁରରେ ଯବାନଙ୍କ ଗାଡ଼ି ଉପରକୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ତେବେ ଜଣେ ଯବାନ ଗୁରୁତର ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ମଣିପୁରରେ ଘଟଣା ଘଟିଛି। ବିଷ୍ଣୁପୁରରେ ଯବାନଙ୍କ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଛି। କେଉଁମାନେ ଗୁଳିମାଡ଼ କରିଛନ୍ତି ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଜଣେ ଯବାନ ବର୍ତ୍ତମାନ ଗୁରୁତର ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଆଖିବୁଜା ଗୁଳିମାଡ଼ କରିଛନ୍ତି, ଜଣେ ଯବାନ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମଣିପୁରରେ ଏହି ଦୁର୍ଘଟଣାଟି ଘଟିଛି ବା ଅଭାବନୀୟ ପରିସ୍ଥିତିଟି ଉପୁଜିଛି।